ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଓଡ଼ିଶା ବିଶେଷ ଜ୍ଞାନ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଏହି ଭିଡ଼ିଓରେ ପୋଲିସ ସିଷ୍ଟମ୍ ଇନ୍ ଇଣ୍ଡିଆ ବିଷୟରେ ଜାଣିବା। ତ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ସ କିଛି ଡିସ୍କସନ୍ କରିବା, ଯେଉଁଟାକି ଆପଣମାନଙ୍କର ଓଡ଼ିଶା ପୋଲିସ କନଷ୍ଟେବଲ ଆଉ ଏସ୍ଆଇରେ ଆସିବ ବୋଲି ମୁଁ ଆଶା କରୁଅଛି। ତ ଦେଖନ୍ତୁ, ଆପଣମାନଙ୍କର ଯେଉଁ ପ୍ରିଭିୟସଲି ଏସ୍ଆଇ ଏକ୍ଜାମ୍ ହେଇଥିଲା, ସେଥିରେ କିଛି ଆଇପିସି ୟା ଆଉ କିଛି ପୋଲିସ ରିଲେଟେଡ଼ କୋଶ୍ଚିନ୍ସ ଆସିଥିଲା। ତ ସେଇଥିପାଇଁ ମୁଁ ଏଇ ସେସନ୍ଟା ଆପଣମାନଙ୍କ ପାଇଁ ଆଣିଛି। I Hope ଆପଣମାନଙ୍କ ପାଇଁ ଏଇ ସେସନ୍ଟା ଇମ୍ପୋର୍ଟାଣ୍ଟ ହେବ। ତ ଷ୍ଟାର୍ଟ କରିବା। Who among the following were expected to maintain the staff including Thanedar for law and order duties and for maintaining peace as well as dealing with crime and criminals between 1765 and 1772 AD in British India? ତ ବ୍ରିଟିଶ ଇଣ୍ଡିଆରେ 1765 ଆଉ 1772 ଖ୍ରୀଷ୍ଟାବ୍ଦ ମଧ୍ୟରେ ପିସ୍ ମେଣ୍ଟେନ୍, ପିସ୍ ବଜାୟ ରଖିବା, ଶାନ୍ତି ବଜାୟ ରଖିବା ଆଉ କ୍ରିମିନାଲଙ୍କ ସହିତ ଡିଲ୍ କରିବା, କ୍ରାଇମ୍ ସହିତ ଡିଲ୍ କରିବା ଆଉ କ'ଣ ଥାନେଦାର ଆଉ ଏମାନଙ୍କୁ ସବୁ କିଏ ରିକ୍ରୁଟ୍ କରୁଥିଲା ଲ ଆଉ ଅର୍ଡ଼ରକୁ ମେଣ୍ଟେନ୍ କରିବା ପାଇଁ? ତ ଅପସନ୍ ଏ ରହିଲା ଜମିଦାର, ଲୋକାଲ ଚିଫଟେନ୍, ଆଉ ଗୋଟେ ହେଲା ମୁଖିଆ, ଆଉ ଗୋଟେ ହେଲା ବ୍ରିଟିଶ ଇନ୍ସପେକ୍ଟର। ତ ସଠିକ ଉତ୍ତର ଅପସନ୍ ଏ, ଜମିଦାର ମାନେ। ଫାଷ୍ଟ କ'ଣ କରୁଥିଲେ ବ୍ରିଟିଶ ମାନେ? କ'ଣ କଲେ ବ୍ରିଟିଶ ମାନେ? ଜମିଦାରମାନଙ୍କୁ ପାୱାର ଦେଇଥିଲେ କି ତୁମେ ନିଜେ କ'ଣ କର, ଲ ଆଉ ଅର୍ଡ଼ର ମେଣ୍ଟେନ୍ କର, ତୁମେ ନିଜେ କ'ଣ କର, ଖଜଣା ଆଦାୟ କର, ତା ସହିତ ଲ ଆଉ ଅର୍ଡ଼ର ମେଣ୍ଟେନ୍ କର। ତ ସେମାନେ କ'ଣ କରୁଥିଲେ? ସେମାନେ ଲାଠିବାଲା ଗୋଟେ ଲୋକକୁ ରଖୁଥିଲେ। ତାକୁ ମାନେ ଲାଠି ଦେଇକି ତାକୁ ପାୱାର ଦିଆଯାଉଥିଲା କି ତୁମେ ସବୁ ଜିନିଷ କରିପାରିବ, ତୁମେ ଲ ଆଉ ଅର୍ଡ଼ରକୁ ମେଣ୍ଟେନ୍ କରିପାରିବ। ନେକ୍ସଟ ପ୍ରଶ୍ନ ହେଲା, when the institution of Faujdar and Amils were abolished? ତ ପଚାରିଲା ଫୌଜଦାର ଆଉ ଅମିଲ କେବେ ଆବୋଲିଶ କରାଯାଇଥିଲା? ଅପସନ୍ ଏ ରହିଲା 1771 AD, 1770 AD, 1769 AD, 1768 AD। ତ ଏହାର ସଠିକ ଉତ୍ତର ହେଲା ଅପସନ୍ ବି, 1770 AD, ମାନେ ଖ୍ରୀଷ୍ଟାବ୍ଦରେ ଆମର କ'ଣ ହେଲା, ଫୌଜଦାର ଆଉ ଅମିଲକୁ ଆବୋଲିଶ କରାଯାଇଥିଲା। ନେକ୍ସଟ ପ୍ରଶ୍ନ ହେଲା, who among the following restored the institution of Faujdar? ତ ଫୌଜଦାରକୁ କିଏ ରିଷ୍ଟୋର କରିଥିଲା? ତ 1774ରେ ଫୌଜଦାରକୁ ରିଷ୍ଟୋର କରାଯାଇଥିଲା। ତ ଅପସନ୍କୁ ଦେଖିକି କୁହନ୍ତୁ, Lord Cornwallis, Lord Mayo, Warren Hastings, none of the above। ତ ଏହାର ସଠିକ ଉତ୍ତର ହେଲା ଅପସନ୍ ସି, ୱାରେନ୍ ହେଷ୍ଟିଙ୍ଗସ୍। ସେତେବେଳେ 1774ରେ ଭାରତର ଗଭର୍ଣ୍ଣର ଜେନେରାଲ ଅଫ୍ ବେଙ୍ଗଲ ଥିଲେ। ସୋ ସେ କ'ଣ କରିଥିଲେ? 1774ରେ ଫୌଜଦାରକୁ ଆଉଥରେ ସେ ଆଣିଥିଲେ। ଅମିଲ ଫୌଜଦାର କେବେ? 1770ରେ, 1770ରେ କ'ଣ ହେଇଥିଲା ଆମର, ତାକୁ ଉଚ୍ଛେଦ କରାଯାଇଥିଲା। କିନ୍ତୁ 1774ରେ ଫୌଜଦାରକୁ ପୁଣି ଆଉଥରେ କିଏ ଆଣିଲେ? ୱାରେନ୍ ହେଷ୍ଟିଙ୍ଗସ୍ ଆଣିଥିଲେ। Who among the following modernizes the old Indian system of thanas, circles in a district under Daroga and a superintendent of police at a head of district? ତ କିଏ କରିଥିଲେ? ଅପସନ୍ ହେଲା Lord Minto, Lord Mayo, Warren Hastings, Lord Cornwallis। ତ ଏହାର ସଠିକ ଉତ୍ତର ହେଲା, ହଁ, କ'ଣ ପ୍ରଶ୍ନଟା ପଚାରିଲା ଯେ ଏମାନଙ୍କ ମଧ୍ୟରୁ କିଏ ଆମର ଯେଉଁ ଓଲ୍ଡ ଇଣ୍ଡିଆନ୍ ସିଷ୍ଟମ୍ ରହିଲା, ଥାନା ଆଉ ଦାରୋଗା, ଏମାନଙ୍କୁ ଚେଞ୍ଜ କରିକି ସୁପରିଟେଣ୍ଡେଣ୍ଟ ଅଫ୍ ପୋଲିସ ରଖିଲେ, କ'ଣ ଡିଷ୍ଟ୍ରିକ୍ଟ ହେଡ଼୍ ରଖିଲେ। ତ କିଏ ଇଏର ହେଉଛି ସଠିକ ଉତ୍ତର? ୟାର ସଠିକ ଉତ୍ତର ହେଲା option C, sorry, option D, Lord Cornwallis। Lord କର୍ଣ୍ଣୱାଲିସକୁ ସେଇଥିପାଇଁ କ'ଣ କୁହାଯାଏ? Father of Indian police system। କ'ଣ କୁହାଯାଏ? Father of Indian police system। ତ କାହାକୁ କୁହାଯାଏ? ଆମର ଲର୍ଡ଼ କର୍ଣ୍ଣୱାଲିସକୁ। ତ ଏଠି ହେଲା ସଠିକ ଉତ୍ତର ହେଲା ଲର୍ଡ଼ କର୍ଣ୍ଣୱାଲିସ। 5 ନମ୍ବର ପ୍ରଶ୍ନକୁ ମୁଭ୍ କରିବା। Who among the following relieved the Zamindar of their police duties? ତ 1791ରେ କ'ଣ ହେଲା ଆମର? ଜାଣିଛନ୍ତି ପୂର୍ବରୁ ଜମିଦାର ମାନେ କ'ଣ କରୁଥିଲେ? ଲ ଆଣ୍ଡ ଅର୍ଡ଼ର ବୁଝୁଥିଲେ, ପୋଲିସ ଡ୍ୟୁଟି। ଜମିଦାର ମାନେ ରିକ୍ରୁଟ୍ କରୁଥିଲେ କାହାକୁ? ଯେଉଁ ଲାଠିବାଲା ବ୍ୟକ୍ତିମାନଙ୍କୁ। 1791ରେ ତାକୁ ଉଚ୍ଛେଦ କରିଥିଲା। କିଏ ସେତେବେଳେ ଥିଲେ ଆମର Governor General of Bengal? ତ ଅପସନ୍ ଏ ରହିଲା Lord William Bentinck, Lord Cornwallis, Warren Hastings, Lord Wellesley। ତ ଏହାର ସଠିକ ଉତ୍ତର ଅପସନ୍ ବି, ଲର୍ଡ଼ କର୍ଣ୍ଣୱାଲିସ୍। ସେତେବେଳେ କ'ଣ ତାକୁ ରିଲିଭ୍ କରିଥିଲେ। ନେକ୍ସଟ କ୍ୱେଶ୍ଚିନ୍ ହେଲା, who among the following abolished the office of superintendent of police? ତ ଏମାନଙ୍କ ମଧ୍ୟରୁ କିଏ ଏସ୍ପିଟାକୁ ଆବୋଲିଶ କରାଇଥିଲେ? ତ ସେ ଏସ୍ପିଟାକୁ ଆବୋଲିଶ କରି କ'ଣ କଲେ? ଡିଷ୍ଟ୍ରିକ୍ଟ ମାଜିଷ୍ଟ୍ରେଟ୍ ଆଉ ବା କଲେକ୍ଟରଙ୍କୁ ପାୱାର ଦେଲେ କି ସେ ସମସ୍ତ ଲ ଆଣ୍ଡ ଅର୍ଡ଼ରକୁ ସମ୍ଭାଳିବେ। କାହାର? ଗୋଟେ ଜିଲ୍ଲାର। ତ ଏହାର ସଠିକ୍ ଉତ୍ତର ହେଲା ଅପସନ୍ ଏରେ ପଚାରିଲା ଲର୍ଡ଼ ବେଣ୍ଟିକ୍, କର୍ଣ୍ଣୱାଲିସ୍, ହେଷ୍ଟିଙ୍ଗସ୍, ୱେଲସଲି। ତ ଲର୍ଡ଼ ଆମର କର୍ଣ୍ଣୱାଲିସ୍ ଆଡ଼୍ କରିଥିଲେ, ଲର୍ଡ଼ ବେଣ୍ଟିକ୍ ତାକୁ କ'ଣ କଲେ? ରିମୁଭ୍ କଲେ। 1828ରୁ 1835 ଆମର ଥିଲେ ଗଭର୍ଣ୍ଣର ଜେନେରାଲ ଅଫ୍ ଇଣ୍ଡିଆ। ତ first Governor General of India କିଏ? First Governor General of India, Governor General of India ହେଲା ଆମର ଲର୍ଡ଼ ୱିଲିୟମ ଏହି ବେଣ୍ଟିକ୍। ନେକ୍ସଟ ପ୍ରଶ୍ନ ହେଲା, consider the following. Option ଏରେ ଦେଲା a system of civil constabulary maintaining the village setup in present form, a village watchman maintained by village but in direct relationship with the rest of constabulary. ତ ନେକ୍ସଟ ହେଲା Inspector General as the head in the province, Deputy Inspector General as head in the range and SP as a head in district. ତ ଦେଲା କ'ଣ ଦେଲା? ଇନ୍ସପେକ୍ଟର ଜେନେରାଲ IG ହେଲା ପ୍ରୋଭିନ୍ସର ହେଡ୍, ଡେପୁଟି DIG ହେଲା ରେଞ୍ଜର ହେଡ୍, ଆଉ SP ହେଲେ କାହାର? ଡିଷ୍ଟ୍ରିକ୍ଟର ହେଡ୍। ଆଉ ଏଠି କ'ଣ କଲା? System of civil constable maintaining the village setup. ଆପଣ ଜାଣିଛନ୍ତି ଯେଉଁ ଭିଲେଜରେ ଯେଉଁ ଆମର ରହୁଛନ୍ତି, ଗୋଟେ କ'ଣ ରହୁଛି ଭିଲେଜ ୱାଚମ୍ୟାନ୍, ସେଇଟା କାହା ସହିତ ଡାଇରେକ୍ଟ ଯୋଡ଼ି ହେଇଛି? ଆମର ଯେଉଁ ଜଡ଼ିତ ହେଇଛି କାହା ସହିତ? ଡାଇରେକ୍ଟ ପୋଲିସ ସିଷ୍ଟମ୍ ସହିତ ଜଡ଼ିତ। ତ ପ୍ରଶ୍ନ ପଚାରିଲା, which of the following is or are the recommendation of Police Commission of 1860? ତ ପୋଲିସ କମିଶନ 1860 ରେକମେଣ୍ଡେସନରେ ଆମର କ'ଣ ଆଡ଼୍ ହେଇଥିଲା? ଆମର ହେଇଥିଲା 1861ରେ, 1861ରେ କ'ଣ ଆସିଥିଲା ଆମର? କହୁନାହାନ୍ତି, ଜାଣିଛନ୍ତି ଯଦି କହୁନାହାନ୍ତି, ଯେଉଁମାନେ ଜାଣିଛନ୍ତି। ତ 1861ରେ କ'ଣ ଆସିଥିଲା? 1861ରେ ଆସିଥିଲା Indian Police Act, Indian Police Act. ତ IPC, Indian Police IPC କେବେ ଆସିଥିଲା? IPC ଆସିଥିଲା ଆମର 1862ରେ। ଏଇଟା ଆମ ଜିନିଷ ମନେ ରଖିବା, IPCଟା ପଡ଼ିଥିଲା କ୍ୱେଶ୍ଚିନ୍ସ। IPC 1862ରେ ଆସିଥିଲା, ଇଣ୍ଡିଆନ୍ ପୋଲିସ ଆକ୍ଟ ଆସିଥିଲା 1861ରେ, ଇଣ୍ଡିଆନ୍ ପେନାଲ କୋଡ୍। ହଁ, ତ ୟାର ସଠିକ ଉତ୍ତର ହେଲା ବୋଥ୍ I and 2I। ତ ଦୁଇଟା ଯାକ ହେଉଛି କାହା ସହିତ? ଆମର recommendation of 1860 Police Commission. ତ ନେକ୍ସଟ ପ୍ରଶ୍ନ ପଚାରିବା, who among the following attached the Department of Criminal Intelligence, DCI, to the Government of India at center, which was evolved as Central Domestic and Foreign Intelligence Agency? ତ ଏମାନଙ୍କ ମଧ୍ୟରୁ କିଏ ଡିପାର୍ଟମେଣ୍ଟ ଅଫ୍ କ୍ରିମିନାଲ ଇଣ୍ଟେଲିଜେନ୍ସକୁ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆକୁ ସେଣ୍ଟରରେ ଯୋଡ଼ିଦେଲା, ଯେଉଁଟାକି ସେଣ୍ଟରର ଡୋମେଷ୍ଟିକ୍ ଆଉ ଫରେନ୍ ଇଣ୍ଟେଲିଜେନ୍ସକୁ ସମ୍ଭାଳିବ? ତ ୟାର ସଠିକ ଉତ୍ତର ହେଲା ଅପସନ୍ ଏରେ ପଚାରିଲା Lord Curzon, Lord Cornwallis, Sir Andrew Fraser, none of the above. ତ ଏହାର ସଠିକ ଉତ୍ତର ହେଲା option A, Lord Curzon. Lord Curzon କ'ଣ କରିଥିଲେ ଯେ ସେଣ୍ଟ୍ରାଲ ଲେଭେଲରେ ଆମର DCI, department of criminal ଇଣ୍ଟେଲିଜେନ୍ସକୁ government of India ସହିତ ଆଟାଚ୍ କରିଥିଲେ। 9 ନମ୍ବର ପ୍ରଶ୍ନ ପଚାରିଲା, when was the first commission appointed to inquiry into alleged case of torture in Madras Presidency? ତ ଅପସନ୍ ଏ ରହିଲା 1857, 1856, 1855, 1854। ତ ଏହାର ସଠିକ ଉତ୍ତର ହେଲା 1855, ଅପସନ୍ ସି। ଏଥିରେ ଥ୍ରୀ ମେମ୍ବର କମିଟି ବସିଥିଲା। କ'ଣ? ଥ୍ରୀ ମେମ୍ବର କମିଟି ବସିଥିଲା। ନେକ୍ସଟ ପ୍ରଶ୍ନ ହେଲା, who is considered as father of CID? ତ CIDର ଫୁଲ୍ ଫର୍ମ ଆପଣମାନେ ମୋତେ କମେଣ୍ଟ ବକ୍ସରେ ଜଣାଇବେ। ରାୟ ବାହାଦୁର ପଣ୍ଡିତ ଶମ୍ଭୁନାଥ, ରବୀନ୍ଦ୍ର କୌଶିକ, C.E. Howard Vincent, none of the above. ତ ଏହାର ସଠିକ ଉତ୍ତର ହେଲା option A, CI Rai Bahadur Pandit Shambhunath. 11 number question ପଚାରିଲା, civil police constable are expected to keep in touch with local disputes, caste, communal overtones and inform dash from time to time. ତ ୟାର ଦେଖନ୍ତୁ, ଅପସନ୍ ଏ ରହିଲା ASI, Assistant Sub Inspector, Sub Inspector SI, SHO, SDO। ତ ଏହାର ସଠିକ ଉତ୍ତର ହେଲା ଅପସନ୍ ସି, SHO। ତ SHOକୁ ସେ ଇନଫର୍ମ କରିବେ। ତ SHOର ଫୁଲ୍ ଫର୍ମ ଆପଣମାନେ ମୋତେ କମେଣ୍ଟ ବକ୍ସରେ ଜଣାଇବେ। ନେକ୍ସଟ ପ୍ରଶ୍ନ ହେଲା, in Ramamurthy versus State of Karnataka, the Supreme Court of India has given in direction for. Option A ହେଲା juvenile Justice reforms, prison reforms, judicial reforms, police reforms. ତ ଇଆଡ଼େ ସଠିକ୍ ଉତ୍ତର ହେଲା ପୋଲିସ ରିଫର୍ମ। ମନେ ରଖିବେ, ଏଇଗୁଡ଼ାକ ସବୁ ମନେ ରଖିବେ, କେଉଁ କେସ୍ କାହା ସହିତ ଜଡ଼ିତ। ରାମାମୂର୍ତ୍ତି versus State of Karnataka, police reform ସହିତ ଜଡ଼ିତ। ସେଭଳି 13 ନମ୍ବର ପ୍ରଶ୍ନ ପଚାରିଲା, DK Basu case, the Supreme Court has laid down guidelines regarding. The DK Basu case important case. Guideline କାହା ପାଇଁ ଦେଇଥିଲା? Rape victim, child rights, women rights, arrest by police. ତ ୟାର ସଠିକ୍ ଉତ୍ତର option D, arrest by police ପାଇଁ ଦେଇଥିଲା ଗାଇଡ଼ଲାଇନ୍ DK Basu କେସ୍ରେ। The first jail training school in India was established in. ତ ଜେଲ୍ ସ୍କୁଲ କେଉଁଠି ଅଛି? ଅପସନ୍ ଏ ରହିଲା ମଧ୍ୟପ୍ରଦେଶ, MP, Uttar Pradesh, UP, Andhra Pradesh ଆଉ କେରଳ। ତ ୟାର ସଠିକ୍ ଉତ୍ତର ହେଲା ଅପସନ୍ ବି, ୟୁପିରେ କ'ଣ କରାଯାଇଥିଲା? ଫାଷ୍ଟ ଜେଲ୍ ଟ୍ରେନିଂ ସ୍କୁଲ ଗଢ଼ା ଯାଇଥିଲା। 15 ନମ୍ବର ପ୍ରଶ୍ନ ପଚାରିଲା, Who created permanent police force in India? ତ କିଏ ଅପସନ୍ ରହିଲା? Lord Warren Hastings, Lord Hastings, Lord Wellesley, Lord Cornwallis. ତ father of Indian police system କାହାକୁ କୁହାଯାଏ? ଲର୍ଡ଼ କର୍ଣ୍ଣୱାଲିସକୁ କୁହାଯାଏ। ତେଣୁ ସେ ପରମାନେଣ୍ଟ ପୋଲିସ ଗଢ଼ିଥିଲେ ବୋଲି ତାକୁ କୁହାଯାଏ father of Indian police system. ତ ଇଏ ରହିଲା ଆପଣଙ୍କର 15ଟି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ସ ପୋଲିସ ସିଷ୍ଟମ୍ ଉପରେ ରିଲେଟେଡ୍। ଆଉ IPC ଦେଖନ୍ତୁ, IPC ଉପରେ କୋଶ୍ଚିନ୍ସ ଆସିଥିଲା ପୋଲିସ ଏସ୍ଆଇରେ। ତା ପାଇଁ ଆଉ ଗୋଟେ ଅଲଗା ଭିଡ଼ିଓ ଆସିବ। ତ IPC related ଯେତେ ସବୁ ଆମର ଇଣ୍ଡିଆନ୍ ପେନାଲ୍ କୋଡ଼୍ର ଯେତେ ସବୁ କୋଶ୍ଚିନ୍ ରହିଲା, ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ସ, ତା ବିଷୟରେ ଗୋଟେ ଆଣିବା ଭିଡ଼ିଓ। ତ ଏତିକିରେ ଆମର ପୋଲିସ ସିଷ୍ଟମ୍ କମ୍ପ୍ଲିଟ୍ ହେଇଯିବ। ଯଦି ଭିଡ଼ିଓ ଭଲ ଲାଗୁଛି, ଲାଇକ୍ କରନ୍ତୁ। ଚ୍ୟାନେଲକୁ ନୂଆ ଆସିଥିଲେ ସବସ୍କ୍ରାଇବ୍ କରିବାକୁ ମଧ୍ୟ ଭୁଲନ୍ତୁ ନାହିଁ। ରହୁଛି, ଧନ୍ୟବାଦ, ଜୟ ଜଗନ୍ନାଥ।